ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମଙ୍ଗଳାଙ୍କ ଦୟାରୁ ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ମୋ କାମ ସାରି ସାରିଲିଣି। ଗାଈକି ବି ବିଲକୁ ବାଟେଇ ସାରି ଗୁହାଳ କରିସାରିଲିଣି। ଆଜି ଆମର ଆସିବେ ମୋର ସାନ ଭଉଣୀ, ଭଉଣୀ ଜଣୀ ଆମ ଘରକୁ। ସେଥିପାଇଁ ଆଜି କାମ ବହୁତ ଅଛି, ତ ରନ୍ଧାବଢ଼ା ବି ଅଧିକା ହେବ। ସେଥିପାଇଁ ମୁଁ ବେଣୁସୁ ଗାଧେଇ ପଡ଼ିକି ଠାକୁର ପୂଜା କାମ ବି ସାରି ସାରିଲିଣି। ଏବେ ମୁଁ ଚୁଲି କତିକି ଯିବି, ତାଙ୍କ ଯେଉଁ ରୋଷେଇ କରିବି। ରୋଷେଇ ସାରିବା ଭିତରେ ଯଦି ସେମାନେ ଆସି ପହଞ୍ଚିଗଲେ, ତାହେଲେ ଆପଣମାନଙ୍କୁ ବି ସେମାନଙ୍କ ସହିତ ଦେଖା କରେଇଦେବି। ଚାଲନ୍ତୁ, ଏବେ ମୁଁ ରୋଷେଇ କରିବାକୁ ଯାଉଛି। ମୁଁ ରୋଷେଇ କରିସାରେ ଆପଣଙ୍କ ସାଥିରେ କଥା ହେବି। ଦେଖନ୍ତୁ, ମୋର ରୋଷେଇ ବି ସରିବା ସରିବା ହେଇଗଲାଣି। ମୋର ଦୁଇ ତିନିଟା ତରକାରୀ ହେଇସାରିଛି। ମାଛଟା ମୋର ହେଉଛି। ମାଛ ହେଇଗଲା ପରେ, ଭାତ ହେଇଗଲେ ମୋର ରୋଷେଇ କାମ ସରିଯିବ। ତାପରେ ବାକି ରହିଲା ସେମାନେ ଆସିବେ। ଆଉ ମୁଁ ଭାବିଲେ ରୋଷେଇ କରିବା ଭିତରେ ସେମାନେ ଆସି ପହଞ୍ଚିଯିବେ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ସେ ଗାଡ଼ିର ଅସୁବିଧା ଅଛି ବୋଧେ, କି ଡେରି କରିକି ବାହାରିଛନ୍ତି ଘର ପାଖରୁ, ଆସି ପହଞ୍ଚି ପାରିନାହାନ୍ତି। ମୋର ରୋଷେଇ ପ୍ରାୟ ସରିଗଲା, ଆଉ ଖାଲି ରହିଲା ଘର ଝାଡ଼ୁ କରିବା। କାମ ସାରି ଦେଇକି ତାପରେ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ ନା, ମଉସା ମାଉସୀ ଆସି ପହଞ୍ଚି ଯାଇଛନ୍ତି। ସେମାନେ ଆସି ଖଟ ଉପରେ ବସିଛନ୍ତି। ସମସ୍ତେ ଭିଡ଼ିଓ ନେବାର, ମୁଁ ଆସି ଭିଡ଼ିଓ କରିବାର ବ୍ୟସ୍ତ ଅଛି। ବଳିଆ ଝିଅ କାହାକୁ ନଉନି, ମାନେ ଦିଟା ମୋବାଇଲ ଆମେ
ମୋବାଇଲ
ମୋବାଇଲ ଦେଖୁଛି। ତା ଫଟୋ ଉଠେଇ ନେଲେ ବି ସେ ଜାଣିପାରିବନି ତା ଫଟୋ ଉଠା ହବ। ସେ ହଉଛି ଇଏ କରିବନି, ଫଟୋ ଉଠେଇନି। ଏ ସେ ଚିରିଯିବ ସେଟାରୁ।
ରଙ୍ଗ ହଉଛି ବେଶୀ।
ପଇସା ମାଲିକଟା ପଠେଇଲାନି, ପଠେଇ
ବବୁଲ କହିବ କାଢ଼େ। ସେ ଉଠ ଲିପଷ୍ଟିକ ଲଗେଇ ସାରିଲାଣି। ହେଇ ତୁଇ ପଛ କ୍ୟାମେରା କରିଛି ଆ।
ମୋବାଇଲ ବନ୍ଦ କର, ଯିବା ଏବେ ଘରକୁ।
ତାକୁ ଟିକେ ସଜ କରିଦିଅ। ଲଗେଇଦେଲୁ ନା କିଛି?
ଯାଉନୁ, ମମି କହିବି ଜାମା ନେଇକି ପିନ୍ଧିବ।
ମମି କତରୁ ଜାମା ଆଣିଯା, ମମି କତରୁ ଜାମା ଆଣିଯା, ଯିବୁ ମାଉସୀ ସାଥିରେ।
ଜାମା ନେଇ ଆସିବି।
ହୁଁ, ଯା, ଦୌଡ଼ିକି ଯା, ଆଣିବୁ ଯାଉନୁ। ହଁ, ସତରେ ମୁଁ କେବେ ମିଛ କୁହେନି। ଯଦି କହିବୁ ତ ବୋଉରାଣ ବାପାରାଣ ପକେଇଦେମି, ଯା। ହଁ। ଗଲା ଖୁସି ମା ଡ୍ରେସ୍ ଆଣତେ ଗଲା। ନାଇଁ, ସେ ଟାଣିକି ନେଇକି ଆସିବ, ଟାଣି ନେଇକି ଆସିବ ସେ। ତାକୁ ଚାଲ ନା, ଆସିଲେ କାନ୍ଦିବ। ତା ସଜ କରିଦେଇଛ ନା। ଆସିକି ତ ମୋବାଇଲ ଦେଖିଲା ଆଉ ମୋବାଇଲ ପିଆର। ତା ବାପା ବୋଉ କହିବେ ଆସି ଆମ ଘରକୁ, ଜାଣିଲୁ?
ଧ ଧ ଧ ଧ, ଶୀଘ୍ର ଧ, ବର୍ଷା ପକେଇଲାଣି, ବର୍ଷା।
ପୁରା ଅନ୍ଧାର। ବାତ୍ୟା କହିଲେ ଅଛି ନା 23 ତାରିଖରେ? 23 ତାରିଖରେ ବାତ୍ୟା ଅଛି। ମାଉସୀ ବାହାରିଲା ଲୋ ମା, ପଳେଇ ଯାଇଥିଲା। ମୋ ଛୁଆ କେତେ ବାଡ଼େଇ ହଉଥିଲେ, ମାଉସୀ ଆସିବ, ମାଉସୀ ଆସିବ।
ଚିନୁ ଆଜି ମାଡ଼ ଖାଇଲା, କାନ୍ଦି ପଇଲା, ମତେ ଭାରି କଷ୍ଟ ଲାଗିଲା।
କାନ୍ଦିଥିଲା ଆଜି ମୋ ଝିଅ, କାନ୍ଦିଥିଲା ଆଜି।
ତା ତୁନ କରିଦେନି। ତା ମଉସା କହିଲେ ହସିବୁ ନା ହସିବୁନି କହ।
ମୋ ଝିଅ ପୁଅ କାନ୍ଦିଆ କମ, ଗାଳି ଖାଇବେ ପଛକେ ପଥର ଭଳିଆ ହେଇକି ରହିବେ, କାନ୍ଦିବେନି। ଯୋଉଦିନ ମାଡ଼ ହେଇଥିବ କାନ୍ଦିବେ। ନା ମାରୁନି। ଚିନୁ ପୁରା ମାଡ଼ ହଉଛି, ସୁନୁ ପୁରା ମାଡ଼।
ନେଇକି ପଳେଇଲା 17 7 ବୋଉ କହିନି, ନେଇକି ପଳେଇ ଜାଣିନି ସେ।
ଇଏ ଯିବ।
ଡ୍ରେସ୍ ଆଣିଛୁ, ଯିବୁ ମାଉସୀ ସାଥିରେ। କୋଉଠି ଯିବୁ? ତାଙ୍କ ଘର କୋଉଠି କହିପାରିବୁ ଯଦି ଯିବୁ। କଣ୍ଢେଇ କାକି କତିକି ଡାକି ପଠ, କଣ୍ଢେଇ କାକିକି ଡାକି ପଠ।
ହେଲେ ନା।
ହେଲମେଟ୍ ଆଣ।
ମୁଁ ଆଉ କେତେବେଳେ ଖବର ଆସେ, ରହିନେ ଯିବା।
ହଁ, ମୁଁ କବାଟଟା ଦେଇଦିଏ। ଆମର ମୋ ଭଉଣୀ ଯେଉଁ ଆସିଥିଲେ ବାହାରିଲେଣି ପଳେଇବେ ବୋଲି। ବର୍ଷା ବି ଜୋର ହେଲାଣି, ତାଙ୍କର ଗାଡ଼ି ଖରାପ ହେଲା ବୋଲି ସେ ଶୀଘ୍ର ଆସି ପଳେଇଲେ। ବିଦା କରିଦେଇ ଆସ, ଚାଲ।
ବୋଲ, ମୁଁ ଯା କାଲି।
ନା ନା, ସେ ପୁଣି ଯିବେ କାଲିକି, ପୁଣି ଆସିବେ। ଆଉ କେତେବେଳେ ଆସିବେ ଯେ। ତମେ ଆଇଲ ତ ବେଡ଼ ଟାଇମ୍ରେ ଆସିଲ, ବେଡ଼ ଟାଇମ୍ରେ ଗଲ। ଆହା, ଗୋଲା ବେଳେ ବାଜିଲା ଲୁ।
କେତେ ଜୋର। ଚାଲ।
ସେ ଯିବ ଯେମିତି କେମିତି ହଉଛି ଦେଖ।
ଆମ ଖୁସି ମା ଯିବା ଯୋଗୁରୁ କେତେ ଜୋର ବ୍ୟସ୍ତ ପୁରା। ଚାଲ।
କାହାକୁ
ଆମ ଖୁସି ମାର ଆଜି କାନ୍ଦି ଆସିନି ଅଛି। ଆଲିଆନା, ଆଲିଆନା, ହଁ, ଆଲିଆନା ବଳ ରଖିଦେବେ।
ଆଉ ଥରେ କଣ ତୋ ନାଁଟା କଣ?
ତୋ ନାଁଟା କ'ଣ କହିଦେନି, ମାଉସୀ ଶୁଣିକି ଯାଉ।
ଆଲିଆ ଭୋଟ ଭୋଟ ଦବୁ, ଭୋଟ ଦବୁ।
ଯା, ଏ ପଇସା ପାଇଲୁ, ଏବେ ପଳା।
ଯାଉଛି।
ପୁଣି ଜୁଆର ହେଲା, ଜୁଆର ହେଇଥିଲା ହିସାବରେ ଗଲାବେଳେ 2 ଥର 3 ଥର ଜୁଆର ହେଇଯିବ। ନା ନା, ଆମର ଏଠି ବାଲି କୁଢ଼େଇ ଦେଇଛନ୍ତି ବୋଲି ବାଟ ଟିକେ ସୁବିଧା ହଉନି। ମୁଁ ବି ଭାବିଲି ଆସିଲା ବେଳେ ଜାଣିପାରିବେନି ବୋଧେ ତମେ। ସେ ଗାଡ଼ି ବୁଲେଇ ଆଣନ୍ତୁ, ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ବର୍ଷା ହବ ବାଟରେ।
ଏଇଠୁ ପୁରା ମନ୍ଦିର ଦେଖାଯାଉଛି ନା?
ହଁ, ମନ୍ଦିରଟା କମ୍ପ୍ଲିଟ୍ ହେଇନି। ଆଉ ଏଇଟା ଯୋଉ ନବରାତ୍ର ହଉଛି ଏବେ ଏଇପଟରେ। ଇଲୋ ମା, ବାଲିରେ ଗାଳି ଦେବ ଲୋ ତାଙ୍କର।
ଚକୋଲେଟ୍ ଖାଉଛନ୍ତି ସେମିତି।
ଚକୋଲେଟ୍ ଖାଇ ଛାତ ଉପରେ ଜରି ଗୁଡ଼ା ହବ। କାଲି କାଲିକି ଆସିଲେ ତାକୁ ନେଇଯିବ। ଦେଖ ତ, ମାଉସୀ ମଉସା ବାହାରୁଛନ୍ତି। ଖୁସି ମା ପୁରା ବ୍ୟସ୍ତ ଯିବା ଯୋଗୁରୁ। ପଇସା ବାଣ୍ଟିକି ଖାଇବ ତିନି ଜଣ। ପକେଇମି ଗୋଟେ, ଜାଣିଛୁ ନା? ହୁଁ, କେତେ ଦେଇଛି ସେ? ସେଟା ହଉଛି ଭାଇର, ତୋର ଦେଇର ଯେ ଗୋଟେ ଜାଗା ଦିଆହେଇଛି। ତାର ଖୁଚୁରା ଥିଲା ନା ବୋଲି ଦେଇଦେଲି। ହଁ, ପହଞ୍ଚି ଫୋନ୍ କରିବ।